ଖୋର୍ଦ୍ଧାରୋଡ ରେଳ ଷ୍ଟେସନରେ ଟିକିଏ ବର୍ଷା ହେଲେ ହ୍ରଦରେ ପରିଣତ, ଯାତ୍ରୀ ହେଉଛନ୍ତି ହିନସ୍ତା। ପୂର୍ବତଟ ରେଳ ଅଧୀନ ଖୋର୍ଦ୍ଧାରୋଡ ମଣ୍ଡଳ ରେଳ ଷ୍ଟେସନ ବର୍ଷା ସମୟରେ ଜଳପ୍ରପାତରେ ପରିଣତ ହେଉଛି। ସାଧାରଣ ଯାତ୍ରୀ ନାହିଁ ନଥିବା ହିନସ୍ତା ହେଉଛନ୍ତି। ନୂତନ ରେଳ ଷ୍ଟେସନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ମାତ୍ର 2 ବର୍ଷ ହୋଇନି, ସାଧାରଣ ଜନତା ରେଳବାଇ ପ୍ରତି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ନାମୀ ନାମୀ କଲେଜର ଦାମୀ ଦାମୀ ରେଳବାଇ ଇଞ୍ଜିନିୟର ଅଫିସର କେବଳ ରେଳବାଇକୁ ଲୁଟିବାରେ ଲାଗିଛନ୍ତି। 6 ମାସକୁ ଥରେ ନୂଆ ନିର୍ମାଣ କାମ ଭଙ୍ଗାଯାଏ, ଆଉ ଥରେ କରାଯାଏ। ସେଥିପାଇଁ ଭଙ୍ଗାଗଢ଼ା ରେଳବାଇ କୁହନ୍ତି ସାଧାରଣ ଲୋକେ। ଦର୍ଶକ ବନ୍ଧୁ, ଟିକିଏ ଭିଜୁଆଲ ଉପରେ ନଜର ପକାନ୍ତୁ। ରେଳବାଇ ଇଞ୍ଜିନିୟର କେତେ କରି କରମା ବୁଝି ହେବ। ସେହି ନୂତନ ଷ୍ଟେସନ ଯିବା ପାଇଁ ଟିକେଟଧାରୀ ଯାତ୍ରୀମାନଙ୍କୁ ନାହିଁ ନଥିବା ହିନସ୍ତା ହେବାକୁ ପଡୁଛି। ଟିକିଏ ବର୍ଷା ହେଲେ ଷ୍ଟେସନ ସାମ୍ନାରେ ଦୁଇ ପଟରୁ ଅଧିକ ପାଣି ଲହଡ଼ି ଭାଙ୍ଗୁଛି। ଚାରିଚକିଆ ଯାନ ଚକା ଉପରେ ପାଣି, ରେଳ ଅଧିକାରୀଙ୍କୁ ଦେଖାଯାଉନି। ଟଙ୍କା ଲୁଟିବା, ଅଧୀନସ୍ଥ କର୍ମଚାରୀଙ୍କୁ ଧମକାଇ କାମ ନେବା ଏଥିରେ ବେଶ୍ ପାରଙ୍ଗମ। ଷ୍ଟେସନ ସାମ୍ନାରେ ଗୋଟେ ପରିସ୍ରାଗାରଟିଏ ନାହିଁ। ଯାତ୍ରୀମାନେ ରୋଡ ଉପରେ ପାଚେରୀ କଡ଼ରେ ପରିସ୍ରା କରୁଛନ୍ତି। ରେଳ ଅଧିକାରୀଙ୍କ ନଜରରେ ଆସୁନି। ଗଣମାଧ୍ୟମରେ ବାରମ୍ବାର ପ୍ରସାରଣ ହୋଇସାରିଛି। ପିଜା ହଟ୍ ଖୋଲା ହୋଇଛି, ପିଜା ହଟ୍ ତଳେ ପରିସ୍ରା କରୁଛନ୍ତି ମହିଳାମାନେ। ସମସ୍ତ ଘଟଣାର ଆଲୋଚନା 6 ମାସ ପୂର୍ବେ ହୋଇଥିଲା। ପୂର୍ବତନ ମଣ୍ଡଳ ଅଧିକାରୀ ଶ୍ରୀ ବାଜୱାଙ୍କ ସହିତ ନେତାଙ୍କ ଭଳି ବଡ଼ ବଡ଼ କଥା କହିଥିଲେ, ଯେତେ ଶୀଘ୍ର ସମ୍ଭବ କରିଦେବି। କିଛି ହେଲା ନାହିଁ। ଏବେ ଦେଖିବାର ଅଛି ନୂତନ ଦକ୍ଷ ମଣ୍ଡଳ ଅଧିକାରୀ କାର୍ଯ୍ୟକଳାପ କିଭଳି ରହିବ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।